ଆଜି ବନେଇବା କଖାରୁ ଭଜା। ଗରମ ଗରମ ପଖାଳ ସହ ବା ଗରମ ଭାତ ସହ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡସ୍। ନିଶ୍ଚୟ ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ। ଦେଖନ୍ତୁ, କଖାରୁକୁ ମୁଁ ଏମିତି କାଟି ନେଇଛି ଟିକେ ପତଳା ପତଳା କରି। କଡ଼େଇ ଏବେ ଆମର ତାତି ସାରିଛି। ଏବେ ପକାଇଦେବା ଆମେ ତେଲ। ତେଲ ତାତିବା ପରେ ପକାଇଦେବା ସୋରିଷ। ସୋରିଷ ଆମର ଏବେ ଫୁଟି ସାରିଛି। ଏବେ ଆମେ କାଟି ରଖିଥିବା କଖାରୁ ପକାଇଦେବା। ତାକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ମସଲା ପଡ଼ିବନି, ନା ଲଙ୍କାଗୁଣ୍ଡ ପଡ଼ିବ ନା ହଳଦୀ ଗୁଣ୍ଡ। ଏଇଟା ଏମିତି ହିଁ ଭଲ ଲାଗିବ ଫ୍ରେଣ୍ଡସ୍, ନିହାତି ଏମିତି ଥରେ ବନାନ୍ତୁ। ଏଠି ପାଣି ପକାଇବାନି, ଆମେ ଯେଉଁ ତେଲ ଦେଇଥିଲେ ସେଇ ତେଲରେ ହିଁ ସେଇଟା ଭାଜି ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଭଲ ଭାବରେ ଟିକେ ତାକୁ ଆମେ ଘାଣ୍ଟି ଦେଇଛେ। ଆଉ ସ୍ୱାଦ ଅନୁସାରେ ପକାଇଦେବା ଲୁଣ, ଆଉ ତାକୁ ମଧ୍ୟ ଆମେ ଟିକେ ଘାଣ୍ଟି ଦେବା। ଏମିତି ଭଜା ମୋ ବୋଉ ବନାଏ ତ ମୋତେ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆଉ ଗରମ ଗରମ ଭାତ ସହ କି ପଖାଳ ସହ ତ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ରୁଟି ପରଟାରେ ବି ଖାଇପାରିବେ। ଏବେ ଆମେ ଘାଣ୍ଟି ଦେଇଛେ, ଗୋଟେ ମିନିଟ୍ ତାକୁ ଏମିତି ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେତେ ସୁନ୍ଦର ହେଇକି କଖାରୁ ଭଜା ହେଇଗଲା ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇକି କଖାରୁ ଭଜା ହେଇସାରିଛି ଆମର। ଆପଣମାନେ ଚାହିଁଲେ ଏଇଟା ଗରମ ଭାତ କି ରୁଟି ଆପଣମାନେ ଯେଉଁଥିରେ ବି ଖାଇପାରିବେ, କିନ୍ତୁ ପଖାଳ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଟା ତ ଶୀତ ଦିନ ଆସିଛି, ତ ସକାଳୁ ସକାଳୁ ପଖାଳ ସହ କଖାରୁ ଭଜା ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ଚାହିଁବେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗକୁ ନେଇକି ଆସିବି। ଆପଣମାନେ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ନିହାତି ଯାଇପାରିବି ଫ୍ରେଣ୍ଡସ୍, ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେବ। ନିହାତି ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।